ଶବର ସାଥୀ କାର୍ତ୍ତିକ ଭାଇ ଦୀର୍ଘ 30 ବର୍ଷ ଧରି ବୋହି ଚାଲିଛନ୍ତି ଶବ। ବିନା ପାରିଶ୍ରମିକରେ କରୁଛନ୍ତି ମାନବ ସେବା। କାର୍ତ୍ତିକ ଭାଇ କହିଲେ ସମସ୍ତେ ଜାଣନ୍ତି, ପୁରା ବସ୍ତା ଇଲାକାରେ ତାଙ୍କର ସ୍ୱତନ୍ତ୍ର ପରିଚୟ। ଏହା କେବଳ ତାଙ୍କର ନିଃସ୍ୱାର୍ଥପର ସେବା ପାଇଁ। ଆମେ କହୁଛୁ ବସ୍ତା ଅଞ୍ଚଳରେ ଶବର ସାଥୀ ଭାବେ ଜଣାଶୁଣା କାର୍ତ୍ତିକ ଚନ୍ଦ୍ର ବାରିକଙ୍କ କଥା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ଗାଁର କାର୍ତ୍ତିକ ଚନ୍ଦ୍ର ବାରିକ ଖାଲି ବସ୍ତା ଇଲାକା ନୁହେଁ, ପୁରା ଜିଲ୍ଲାରେ ସେ ଶବର ସାଥୀ ଭାବେ ବେଶ୍ ଜଣାଶୁଣା। ଯେଉଁ ସମୟ ହେଉ, ଯେଉଁ ସ୍ଥାନ ହେଉ, କାହାରି ଶବ ବୁହା ହେବା ଖବର ପାଇବା ମାତ୍ରେ କାଳ ବିଳମ୍ବ ନକରି ଛୁଟାଇ ଦିଅନ୍ତି ନିଜର ଅଟୋ, ପହଞ୍ଚି ଯାଆନ୍ତି ଶବ ପାଖରେ। ଆଉ ଆପଣାର ମଣିଷଙ୍କ ପରି ଅପରିଚିତ ଶବକୁ ଧରି ଅଟୋରେ ରଖିବାଠାରୁ ଘର କି ଶ୍ମଶାନ ପାଖରେ ପହଞ୍ଚାଇବାର କାମ କରନ୍ତି। ଆଜିକାଲି ସ୍ୱାର୍ଥ ସର୍ବସ୍ୱ ସମାଜରେ ବଞ୍ଚିଥିବା ମଣିଷକୁ ଲୋକେ ଆଡ଼େଇ ଦେଉଥିବା ବେଳେ କାର୍ତ୍ତିକ ପାଲଟି ଯାଇଛନ୍ତି ମଲା ମଣିଷଙ୍କ ସାଥୀ।
ସାଧାରଣତଃ ବଞ୍ଚିବା ଲୋକର ସମସ୍ତେ ସାଥୀ ହୁଅନ୍ତି। ବଞ୍ଚିବା ଲୋକ ତା ସ୍ୱାର୍ଥ ପାଇଁ ଜଣଙ୍କ ସହିତ ବନ୍ଧୁତା ଶତ୍ରୁତା କରେ। ଶବର ସାଥୀ ହେବା, ତାକୁ କୁଣ୍ଢେଇକି ଧରିକି ଗାଡ଼ିରେ ରଖିବା, ତାଙ୍କର ଘର ପାଖରେ ଯାଇକି ପହଞ୍ଚେଇବା ଏବଂ ତା ବଦଳରେ କୌଣସି ପାରିଶ୍ରମିକ ଦାବି ନ କରିବା। ଆପଣମାନେ ଜାଣିଛନ୍ତି, କଟକ ବଡ଼ ମେଡ଼ିକାଲରୁ ଯେଉଁମାନେ ବି ଶବ ନେଇକି ଆସନ୍ତି, ବହୁତ ଡ୍ରାଇଭର ଅଛନ୍ତି ଯେଉଁମାନେ ପଇସା ନେଲା ପରେ ଶବ ଗାଡ଼ିକୁ ଉଠାନ୍ତି, କିନ୍ତୁ କାର୍ତ୍ତିକ ଆଜି ପର୍ଯ୍ୟନ୍ତ କାହା ସହିତ ମୁଲଚାଲ କରିନାହିଁ। ଦେବତାଙ୍କର କାମ ଯାହା କହୁଛନ୍ତି ଆପଣମାନେ, ଦେବତୁଲ୍ୟ କାମ ତାର ଏଇଟା। ସେ ଛୋଟିଆ ଗାଡ଼ିଟାରେ ବହୁଛି, ତାକୁ ଯଦି ସ୍ୱର୍ଗଦ୍ୱାର ଭଳି ଗୋଟେ ବଡ଼ ଗାଡ଼ି ଦିଆଯାଆନ୍ତା, ଯେମିତି କଟକ ଭୁବନେଶ୍ୱରରେ ଚାଲିଛି, ତାହେଲେ ମୁଁ ଭାବୁଛି ସେ ଅଧିକରୁ ଅଧିକ ସେବା ଦେଇପାରନ୍ତେ ଆଉ ଗରିବ ଲୋକମାନେ ଉପକୃତ ହୁଅନ୍ତେ।
ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ହେବ ଶବ ବୋହୁଛନ୍ତି କାର୍ତ୍ତିକ। ଏଯାଏଁ ପାଖାପାଖି 5000 ଶବକୁ ନିଜ ଅଟୋରେ ବୋହି ନେଇ ସେବା ଯୋଗାଇ ସାରିଛନ୍ତି। ପାରିଶ୍ରମିକ ପାଇଁ ତାଙ୍କର ନିଘା ନାହିଁ। ଟଙ୍କାଟିଏ ବି ଦାବି କରନ୍ତି ନାହିଁ କାର୍ତ୍ତିକ। ଯଦି ବାଧ୍ୟ କରି ନିଜ ସାଧ୍ୟମତେ କେହି କିଛି ଦିଅନ୍ତି, ତାକୁ ଈଶ୍ୱରଙ୍କ ଦାନ ଭାବି ଗ୍ରହଣ କରିନିଅନ୍ତି। ତେବେ ଆମ୍ବୁଲାନ୍ସ ଖଣ୍ଡେ କିମ୍ବା ସ୍ୱର୍ଗ ରଥଗାଡ଼ି ଖଣ୍ଡେ ହେଲେ ଏହି ସେବାକୁ ଆହୁରି ସୁଚାରୁ ରୂପେ କରିପାରନ୍ତେ ବୋଲି କହିଛନ୍ତି କାର୍ତ୍ତିକ।
ଲୋକେ ମୋତେ କାର୍ତ୍ତିକ ଭାଇ ବୋଲି ଡାକନ୍ତି। ମୁଁ ଇମିଡ଼ିଏଟ୍ ଉଠିକି ଯାଏ, ଯେ ସାଙ୍ଗେ ସାଙ୍ଗେ ଖବର ପାଇଲେ ସାଙ୍ଗେ ସାଙ୍ଗେ ଯାଏ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଡେଡ଼୍ ବଡ଼ି ହେଉ ବା ପଚିଥାଉ ବା ପାଣିରେ ପଡ଼ିଥାଉ, ଯାହା ବି ହୋଇଥାଉ, ମୋ ଗାଡ଼ିରେ ସେମାନେ ଯାଆନ୍ତି ଏବଂ ମୋତେ ସେଥିପାଇଁ ବହୁତ ଭଲ ପାଆନ୍ତି। ମୋର ବର୍ତ୍ତମାନ ସୁଦ୍ଧା 5400 ହେଇଯାଇଛି ଅଲରେଡ଼ି। ମୋର ଏଇଟା ଶବ ବୋହିଲା ପରେ ମୋର ଗୋଟେ ତାକତ ବା ମୋ ଦେହକୁ ଗୋଟେ ସାହସ ଆସିଯାଏ, ଆଉ ଶବ ପଡ଼ିଗଲେ ଗାଡ଼ିରେ ମୋର ଶକ୍ତିଟା ବଢ଼ିଯାଏ। ମୁଁ ସରକାରକୁ ଚାହୁଁଛି ମୋତେ ଗୋଟେ ଆମ୍ବୁଲାନ୍ସ ଦିଅନ୍ତି। ଆମ୍ବୁଲାନ୍ସ ଦେଲେ ମୁଁ ଏ ଅଞ୍ଚଳରେ କୌଣସି ଲୋକ, ଗରିବ ଲୋକ ମରିକି ଶବ ପଡ଼ିଥିବ ବା ରିକ୍ସା ଫିକ୍ସାରେ ଯାଉଛି, ଟୋଟାଲ୍ ଯିବ ନାହିଁ, ସମସ୍ତଙ୍କୁ ନେଇକି ଘରେ ପହଞ୍ଚେଇମି। ମୁଁ ସେଇଟା ଚାହୁଁଛି, ସରକାରକୁ ଦାବି କରୁଛି ମୋତେ ଗୋଟେ ଆମ୍ବୁଲାନ୍ସ ଦିଅନ୍ତୁ, ବିନା ମୂଲ୍ୟରେ ନେଇକି ତା ଘର ଛାଡ଼ିବୁ।
କାର୍ତ୍ତିକ ହେଉଛି ସ୍ପେଶାଲ ଶବବାହକ। ସ୍ପେଶାଲି ହେଉଛି ସିଏ ବହୁତ ଲୋକକୁ ନିଜର ଲୋକ ପଇସା ଦେଇପାରନ୍ତୁ ଚାହେ ନ ଦେଇପାରନ୍ତୁ, କିନ୍ତୁ ସିଏ ତାର ଆଗଭର ହେଇକି ସିଏ ତାର ଗୋଟେ ଏତେ ବଡ଼ ମଣିଷ ପଣିଆ ତା ଦେହରେ, ସିଏ ଲୋକଙ୍କୁ ନେଇକି ଲୋକଙ୍କୁ ତାଙ୍କ ଘରେ ପହଞ୍ଚେଇକି ଏବଂ ସେବା ମଧ୍ୟ କରିକି ଆସିଛି। ବହୁତ ତାର ଇଏ ତା ମାନେ ତା ଭଳି ତ ଅନେକ ଥର ତାକୁ ପୁରସ୍କାର ବିତରଣ କରାଗଲାଣି, ତା ପାଇଁ ଲୋକ ତାକୁ ସମ୍ବର୍ଦ୍ଧିତ କରାଗଲାଣି ଅନେକ ଥର। ଯେ ଏଭଳି ଲୋକକୁ ସରକାର ଯଦି ରିୱାର୍ଡ଼ କରନ୍ତେ, ଯଦି ଗୋଟେ ଏଇ ମହାପ୍ରୟାଣ ଗାଡ଼ି ସେଭଳି ଲୋକକୁ ଦିଅନ୍ତେ, ତ ସରକାର ବି ଲାଭବାନ ହୁଅନ୍ତେ, ସାଧାରଣ ଲୋକମାନେ ବି ଲାଭବାନ ହୁଅନ୍ତେ। ଆଉ ଏ ଲୋକର ମଧ୍ୟ ଯେଉଁ ଡେଡ଼ିକେସନ୍ ଅଛି ଯେଉଁ ଶବ ବୋହିବାରେ ଯେଉଁ ଇଏରେ ଲୋକଙ୍କୁ, ତାହେଲେ ୟାର ମଧ୍ୟ ଏଇଟା ଗୋଟେ ସାର୍ଥକ ହୁଅନ୍ତା ସମସ୍ତଙ୍କର।
ଶବ ବୋହିବା କାମକୁ ପ୍ରକୃତ ଈଶ୍ୱର ସେବା ବୋଲି ଧରି ନେଇଛନ୍ତି କାର୍ତ୍ତିକ ଭାଇ। ଏଥିପାଇଁ ତାଙ୍କୁ ସବୁ କ୍ଷେତ୍ରରୁ ମିଳୁଛି ଅଜସ୍ର ଶ୍ରଦ୍ଧା ଓ ସମ୍ମାନ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।